ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଣ୍ଡା ମାଡ଼, ତାପରେ ରାଜନୀତିରେ ପ୍ରବେଶ, ତାପରେ ବଜାଇଲେ ପଞ୍ଚାୟତ ସ୍ତରରୁ ବିକାଶର ଘଣ୍ଟି। ଦୁଃଖୀ ଦରିଦ୍ରଙ୍କ ଦୁଃଖକୁ ସହି ପାରୁନଥିଲେ କି ଦେଖିପାରୁନଥିଲେ। ଆଉ ରାଜ୍ୟ ସରକାରଙ୍କ ଉପରେ କ୍ଷୁବ୍ଧ ହୋଇ ତାଳସାରୀ କାର୍ଯ୍ୟକ୍ରମରେ ଆସିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଣ୍ଡା ମାଡ଼ ମାରିଥିଲେ ଏହି ନାରୀ ନେତ୍ରୀ ଜଣକ। ସାରା ରାଜ୍ୟରେ ପଡ଼ିଗଲା ଚହଳ, କିଏ ସେହି ମହିଳା? କିନ୍ତୁ ସେ ହେଉଛନ୍ତି ଭୋଗରାଇ ବ୍ଲକ ଅନ୍ତର୍ଗତ ଗୋଛିଦା ତେଘରି ଗ୍ରାମର ରାଜେଶ୍ୱରୀ କାମିଳା। ଆଉ ଏହି ଘଟଣା ପରେ ରାଜେଶ୍ୱରୀ କାମିଳାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଜେଲରୁ ମୁକୁଳା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ରାଜେଶ୍ୱରୀଙ୍କୁ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା ଏବଂ ବିଭିନ୍ନ ଅଫର ମଧ୍ୟ ଆସିଥିଲା। କିନ୍ତୁ ରାଜେଶ୍ୱରୀ ଭୁଲି ନଥିଲେ ନିଜ ପଞ୍ଚାୟତବାସୀଙ୍କ ଦୁଃଖ। ଆଉ ସେ ଗାଁକୁ ଫେରି ପଞ୍ଚାୟତ ପାଇଁ କାମ କରିବା ନିଶାକୁ ନେଇ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ
ନିର୍ବାଚନ ବେଳେ ଗାଁକୁ ପଶନ୍ତି ମାଳମାଳ ନେତା ଆଉ ଦେଇଥାନ୍ତି ବିକାଶର ପ୍ରତିଶ୍ରୁତି। ହେଲେ ବିକାଶ କେତେ ଦୂର ହୁଏ, ତାହା ତ ନିର୍ବାଚନ ଫଳାଫଳ ହିଁ ଜଣାଇଥାଏ। କିନ୍ତୁ ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଯେଉଁ ଗୋଛିଦା ତେରଘରି ପଞ୍ଚାୟତ ରହିଛି, ଏ ପଞ୍ଚାୟତରେ ମଧ୍ୟ ଜଣେ ନାରୀ ନେତ୍ରୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଯେ ରାଜେଶ୍ୱରୀ କାମିଳା ଏବଂ ନିର୍ବାଚନ ପରେ ସେ ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ସେ ପ୍ରତିଶ୍ରୁତି ମଧ୍ୟ ହେଇ ଆଜି ଏନ୍ଆର୍ଜିଏସ୍ର 300ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ କାମ ଦେଇ ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ଏଭଳି ସରପଞ୍ଚଙ୍କ ପାଇଁ ସାରା ରାଜ୍ୟରେ ଆଜି ବେଶ ଉତ୍ସାହ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ସୌରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ ଆଉ ଲୋକଙ୍କ ବିପୁଳ ସମର୍ଥନ ପାଇ ସେ ସରପଞ୍ଚ ଭାବେ ନିର୍ବାଚିତ ମଧ୍ୟ ହେଲେ। ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା କଥାଗୁଡ଼ାକ ମଧ୍ୟ ରଖିଲେ ଏବଂ ତାଙ୍କ ପଞ୍ଚାୟତର 400 ପରିବାରଙ୍କୁ କାମ ଯୋଗାଇ ତାଙ୍କ ମୁହଁରେ ଏବେ ହସ ଫୁଟାଇ ପାରିଛନ୍ତି କାମିଳା ମାଡାମ। ମ୍ୟାଡାମଙ୍କ ଏମିତି କାର୍ଯ୍ୟ ପାଇଁ ସାରା ଅଞ୍ଚଳର ଲୋକମାନେ ଗର୍ବ ଅନୁଭବ କରୁଛନ୍ତି।
ଆଜି ଯୋଉ କାମ କରିବା ପାଇଁ ଆସୁଛନ୍ତି, କାହିଁକି ଖୁସି ହେଲେ?
ବହୁତ ଖୁସି ଅଛି। ଏଇ କରୋନା ପାଖରେ କିଛି କାମ ଦାମ ଥିଲାନି, ତାପରେ ସରପଞ୍ଚ ବାବୁ ଆମକୁ ଏ କାମ ଦେବାରୁ ଆମେ ବହୁତ ଖୁସି।
କେତେ ଦିନ କାମ କରୁଛନ୍ତି?
17 ଦିନ ହେଲା।
କେତେ ଲେଖା ମଜୁରୀ ପାଉଛନ୍ତି?
222।
222 ଟଙ୍କାରେ ଆପଣ ଖୁସି ଅଛନ୍ତି?
250 ଟଙ୍କା ହେଲେ ଆମେ ବହୁତ ଖୁସି ହବୁ।
ବହୁତ ଖୁସି ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଏ ଯେଉଁ ଅମୃତ ସରୋବର ଯୋଜନା ଆମର 15 ଦିନ ଭିତରେ ଆମର 4000 ଶ୍ରମିକଙ୍କୁ ନେଇକି ଆମେ ଏ କୃଷ୍ଣନଗର ଗ୍ରାମରେ ଆଜି କାମକୁ
ଆପଣ ଏ କାମରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। କରୋନା ପରେ, କରୋନା ଭିତରେ ଆମେ ଖାଇବାକୁ ପାଇନେ, ବହୁତ କଷ୍ଟ ଇଏର ଚଳିଛେ। ଏଇ କାମ ଆସିଲା ପରେ ଆମ 222 ଟଙ୍କା ହେଲେ ବି ଆମ ପରିବାର ଚଳୁଛି। ବହୁତ ଖୁସିରେ ଆମେ କାମ କରୁଛୁ।
କେତେ ଦିନ କାମ କଲେନି ଆପଣ?
17 ଦିନ କାମ ଆଜି କଲେନି।
କେତେ ଲୋକ କାମ କରୁଛନ୍ତି?
300 ଜଣ ଲୋକ କାମ କରୁଛେ।
ଏଇ ଯୋଉ କାମ ଯୋଉ ହଉଛି ଆପଣଙ୍କର, ଏ କାମ ଯୋଉ ଏ ଚେଷ୍ଟା କାହାର ଚେଷ୍ଟାରେ ଏମିତି ଏନ୍ଆର୍ଜିଏସ୍ କାମ ହେଇପାରିଛି?
ସରପଞ୍ଚ ଚେଷ୍ଟାରେ ଏ କାମ ହେଉଛି।
ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ମଧୁର ଜଳ ସଂରକ୍ଷଣ ପାଇଁ ସାରା ଭାରତ ବର୍ଷରେ ଯେଉଁ ଅମୃତ ସରୋବର ଯୋଜନା ଘୋଷଣା ହେଲା, ଘୋଷଣା ହେବାର 15 ଦିନ ମଧ୍ୟରେ ଆମେ ସେଇ ଯେଉଁ ପ୍ରକଳ୍ପଟାକୁ ସ୍ୱୀକୃତି କରାଇଲୁ ଏବଂ କରାଇବା ପରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ପଞ୍ଚାୟତର ଗରିବ ଲୋକମାନଙ୍କୁ ରୋଜଗାର ଦେବା। କାହିଁକିନା କରୋନା କାଳ ଯେଉଁ 2-2.5 ବର୍ଷର ଲୋକଙ୍କର ଅର୍ଥନୈତିକ ଅବସ୍ଥା ବହୁତ ଖରାପ ଥିଲା, ଖାଇବା ଚଳିବା ପାଇଁ ସେମାନେ ବହୁତ ଅସୁବିଧା ଭୋଗୁଥିଲେ। ତେଣୁ ସେମାନଙ୍କୁ ରୋଜଗାର ଦେବା ଉଦ୍ଦେଶ୍ୟରେ ଏଇ ଯେଉଁ ଏନ୍ଆର୍ଜିଏସ୍ ଯୋଜନା, ଅମୃତ ସରୋବର ଯୋଜନା ଏଇ ଗାଁରେ କାମ ଆରମ୍ଭ କଲୁ। କାମ ଆରମ୍ଭ କରିବା ଦ୍ୱାରା 17 ଦିନରେ ଆମେ 4000 କର୍ମ ଦିବସ ସୃଷ୍ଟି କରିଛୁ ଏବଂ ପାଖାପାଖି 4000 ଦିବସ, 300 ପରିବାର, ସମସ୍ତଙ୍କ ପାଖରେ ପଇସା ଅଧା ଅଧି ପହଞ୍ଚିଗଲାଣି। ଆଉ 5-7 ଦିନ ଭିତରେ ଆଉ ଯେତିକି ପଇସା ଅଛି, ତାଙ୍କର ମଜୁରୀ ପଇସା ସବୁ ଚାଲିଯିବ। ଏବଂ ଏଇ ଯେଉଁ ପ୍ରକଳ୍ପଟିକୁ ଆସନ୍ତା ଦିନରେ ଏକ ବଡ଼ ଆଶା ନେଇ ଆମେ ପ୍ରକଳ୍ପ ଆରମ୍ଭ କରିଛୁ, ଏହାକୁ ପର୍ଯ୍ୟଟନ ଶିଳ୍ପ ସହିତ ଯୋଡ଼ିବା ପାଇଁ। ଯେହେତୁ ତାଳସାରୀ ପାଖରେ ଏ ଗାଁ ଏବଂ ମୁଖ୍ୟ ରାସ୍ତା ପାଖରେ ଏବଂ 18 ଏକର ଜାଗା ରହିଛି, ସରକାରୀ ଜମି ରହିଛି, ଏ ପୋଖରୀଟାକୁ ପୁନରୁଦ୍ଧାର କରି ଏ ମାନେ ସବୁଠାରୁ ପରିତ୍ୟକ୍ତ ଜାଗା ଥିଲା ଏ ପଞ୍ଚାୟତର ଏଇ ଜାଗାଟି। ତେଣୁ ଏଇ ଜାଗାଟିକୁ ପର୍ଯ୍ୟଟନ ଶିଳ୍ପ ସହିତ ଯୋଡ଼ିବା ପାଇଁ ଆମର ଉଦ୍ଦେଶ୍ୟ। ଏବଂ ଏଠି ଏ ପୋଖରୀ ଲୋଟାସ୍ ପାର୍କ ନାଁରେ ନାମକରଣ କରାଯାଇଛି ପଞ୍ଚାୟତବାସୀଙ୍କ ଦ୍ୱାରା ଏବଂ ଏଟା ପଦ୍ମଧାମ ଥିଲା ଏବଂ ଲୋଟାସ୍ ପାର୍କ ହେବ। ଏ ପାର୍କରେ ପର୍ଯ୍ୟଟନ ମାନେ କେମିତି ଆକର୍ଷିତ ହେବେ, ତା ପାଇଁ ସବୁ କନସେପ୍ଟ ତିଆରି ଚାଲିଛି, ଡିଜାଇନ ହେଇଛି, ମାନେ ଆସି ଦେଖି ସାରିଲେଣି ଏବଂ ଯାହାଦ୍ୱାରା ଏ ପଞ୍ଚାୟତର ସମସ୍ତ ବ୍ୟକ୍ତି ରୋଜଗାର ପାଇବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଏମ୍ପ୍ଲୟମେଣ୍ଟ ତିଆରି।
ବିଶେଷ ଧନ୍ୟବାଦ ଦେବି ଆମର ସରପଞ୍ଚ ମହୋଦୟା ଶ୍ରୀମତୀ ରାଜେଶ୍ୱରୀ କାମିଳିଆଙ୍କୁ, କାରଣ ଇଲେକ୍ସନ ପରେ ଏତେ ଶୀଘ୍ର ଯେ କାମ ଆଣି ଆମ କୃଷ୍ଣ ଗ୍ରାମରେ ପହଞ୍ଚାଇ ପାରିଛନ୍ତି। ତତ୍ସହିତ ଆମ ଗ୍ରାମରେ 300 ପରିବାର ଉପକୃତ ହୋଇପାରୁଛନ୍ତି। ତା ସହିତ ବିଶେଷ ଧନ୍ୟବାଦ ଦେବି ଆମର ସ୍ୱେଚ୍ଛାସେବୀ ଦିଲ୍ଲୀପ ଭାଇଙ୍କୁ। ସେ ଆମ ପାଖରେ ସବୁ ସମୟ ଆସି ପହଞ୍ଚୁଛନ୍ତି, ଆମକୁ ଦେଖାଶୁଣା କରୁଛନ୍ତି, ଦୁଃଖ ସୁଖରେ ସବୁ ସମୟ ଆସି ପହଞ୍ଚୁଛନ୍ତି।
ଦେଖନ୍ତୁ, ଗୋଟେ କଥା ହେଉଛି, ବର୍ତ୍ତମାନ ଆପଣଙ୍କୁ 222 ଟଙ୍କା ମିଳୁଛି। ସେ 222 ଟଙ୍କାରେ ଆପଣ କ'ଣ ସନ୍ତୁଷ୍ଟ ରହୁଛନ୍ତି?
222 ଟଙ୍କା ମିଳୁଛନ୍ତି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଯୋଜନା। ଧନ୍ୟବାଦ ଦେବୁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସେ ଆମର ଗରିବ ଲୋକମାନଙ୍କର ଯେଉଁ 222 ଟଙ୍କା ଦେଉଛନ୍ତି, ଯେମିତି ସେ ଆଗକୁ ଆହୁରି ବଢ଼େଇବା ପାଇଁ ବ୍ୟବସ୍ଥା କଲେ ଆମେ ଚିରଉପକୃତ ହେବୁ।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।